ବାଜିଛି ନିର୍ବାଚନ ବିଗୁଲ। ଓଡ଼ିଶାରେ ଏକକାଳୀନ ହେବାକୁ ଯାଉଛି ଲୋକସଭା ଓ ବିଧାନସଭା ନିର୍ବାଚନ। ସେଥିପାଇଁ ସରଗରମ ହୋଇଉଠିଛି ରାଜନୈତିକ ମାହୋଲ। ଏଥର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ମୁଖିଆ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ନିର୍ବାଚନକୁ ଓହ୍ଲାଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ନିର୍ବାଚନକୁ ଓହ୍ଲାଇଛି। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛି। ଗଞ୍ଜାମ ହିଞ୍ଜିଳିକାଟୁରୁ ନବୀନ ପଟ୍ଟନାୟକ, ଭଦ୍ରକ ଚାନ୍ଦବାଲିରୁ ମନମୋହନ ସାମଲ ଓ ନୂଆପଡ଼ାରୁ ଶରତ ପ୍ରାର୍ଥୀ ହୋଇଛନ୍ତି। ନବୀନ ହିଞ୍ଜିଳିକାଟୁରୁ ଜିତି ସର୍ବକାଳୀନ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଥିବାବେଳେ ମନମୋହନ ଓ ଶରତଙ୍କ ପାଇଁ ଏଥର ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ଏକ ଆଞ୍ଚଳିକ ଦଳ ଭାବେ ବିଜେଡି ନବୀନଙ୍କ ନେତୃତ୍ୱରେ 2000 ମସିହାରୁ 5 ଥର ନିର୍ବାଚନ ଜିତି 24 ବର୍ଷ ହେଲା ଶାସନରେ ରହି ରେକର୍ଡ ସୃଷ୍ଟି କରିଛି। ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟ ଓ ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ଦଳ ଷଷ୍ଠ ଥର ନିର୍ବାଚନ ଜିତି ନିଜ ରେକର୍ଡ ନିଜେ ଭାଙ୍ଗିବା ଲକ୍ଷ୍ୟରେ ରହିଛି। 2000 ମସିହାରୁ ନବୀନ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ବିଜେଡିର ଅଭେଦ୍ୟ ଗଡ଼ ପାଲଟିଛି ହିଞ୍ଜିଳିକାଟୁ। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଓ ଜନନେତା ଭାବରେ ନବୀନ ଷଷ୍ଠ ଥର ଏଠାରୁ ଜିତି ନିଜ ରେକର୍ଡ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛି ବିଜେପି। ଦେଶର ବହୁ ଅବା ବିଜେପି ହାୱା ଓ ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ବିଜେପି ଏଥର ରାଜ୍ୟରେ କ୍ଷମତାକୁ ଫେରିବ ବୋଲି ଅଣ୍ଟା ଭିଡ଼ିଛି। ସେଥିପାଇଁ କେନ୍ଦ୍ରୀୟ କମିଟି ମନମୋହନଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଯଦି ଆମେ ପୂର୍ବକୁ ଯିବା, ତେବେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ସହ ବିଜେପି ମେଣ୍ଟ କରି କ୍ଷମତାସୀନ ହୋଇଥିଲା। ଏହି 9 ବର୍ଷ ଭିତରେ ଦୁଇଥର ବିଜେପି ସଭାପତି ଥିଲେ ମନମୋହନ ସାମଲ। 2000 ନିର୍ବାଚନରେ ସେ ପରାଜିତ ହୋଇଥିବା ବେଳେ 2004ରେ ବିଜୟୀ ହୋଇ ମେଣ୍ଟ ସରକାରରେ ମନ୍ତ୍ରୀ ହୋଇଥିଲେ। ଏହାପରେ ସେ ଆଉ ନିର୍ବାଚନ ଜିତି ପାରିନାହାନ୍ତି। ସବୁଠୁ ବଡ଼ କଥା ହେଲା, ଏହା ପୂର୍ବରୁ ସେ ଦୁଇଥର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିସାରିଛନ୍ତି। 2009 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀ ଛାଡ଼ି ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ି ହାରିଥିଲେ। ଏହାପରେ 2014ରେ ଭଣ୍ଡାରୀ ପୋଖରୀ ଛାଡ଼ି ଚାନ୍ଦବାଲିରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତାଙ୍କର ଏକ ସ୍ଥିର ଓ ନିଜ ନିର୍ବାଚନ ମଣ୍ଡଳୀ ନଥିବା ବେଳେ ଚଳିତ ନିର୍ବାଚନରେ ପୁଣି ଚାନ୍ଦବାଲିରୁ ପ୍ରାର୍ଥୀ ହୋଇଛନ୍ତି ମନମୋହନ। ଏଠାରୁ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ନିର୍ବାଚନ ଲଢୁଛନ୍ତି ଓ ସେ ବିଧାୟକ ମଧ୍ୟ ଅଛନ୍ତି। ରାଜ୍ୟ ସଭାପତି ଭାବେ ଦଳ ପାଇଁ ମନମୋହନ ଲକି ହୋଇଥିବା ବେଳେ ନିଜ ପାଇଁ କେତେ ଲକି ତାହା ନିର୍ବାଚନ ପରେ ଜଣାପଡ଼ିବ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି। କଂଗ୍ରେସର ସ୍ଥିତି ଦେଖିଲେ ଦୁଃଖ ଲାଗୁଛି। ବ୍ୟାକଫୁଟ୍ରେ ରହିଛି କଂଗ୍ରେସ। 2000 ମସିହା ପୂର୍ବରୁ ଶରତ ପଟ୍ଟନାୟକ ବଲାଙ୍ଗୀରରୁ ଦୁଇଥର ସାଂସଦ ହୋଇଥିବା ବେଳେ ଦୁଇଥର ପିସିସି ସଭାପତି ରହିଛନ୍ତି। 2000 ମସିହା ପରେ ସେ ପରାଜୟର ମୁହଁ ଦେଖି ଆସୁଛନ୍ତି। 2019ରେ ସେ ବଲାଙ୍ଗୀର ଛାଡ଼ି ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇ ହାରିଯାଇଥିଲେ। ଏଥର ସେ ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହୋଇଥିବା ବେଳେ ପୁଣି ପ୍ରାର୍ଥୀ ହୋଇଛନ୍ତି। ତେବେ ଗତ ନିର୍ବାଚନରେ ଏଠାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଜଣାପଡ଼ିଛି। ତେଣୁ ବିନା ସଂଗଠନରେ ଶରତ ଏଠୁ କିପରି ଜିତିବେ ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Gunjan news.